ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ସୋମବାର, ଟାଇମ୍ ହେଇଗଲାଣି ଆସି 10:20, ସକାଳ 10:20। ଏବେ ଦେଖୁଥିବେ କେତେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି, କେତେବେଳେ ଏଡିଟିଂ କରିବି, ଆପଣମାନଙ୍କୁ ପଠେଇବି, ଆପଣମାନେ ଦେଖିବେ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ଆଉ ତ ଏବେ ଟିକେ ଟେନସନ୍ ଦିନ ଚାଲିଛି, ସେଥିପାଇଁ ଟିକେ ଟାଇମ୍ ଟେବୁଲ୍ ଠିକ୍ ରହୁନି। ଆଉ ଭାଇନାଙ୍କୁ ହେଇଯାଇଛି ଟାଇଫଏଡ୍ ଜ୍ୱର। କାଲି ମୁଁ ଯେମିତି କହିଥିଲି, ତ ଟାଇଫଏଡ୍ ଜ୍ୱର ଜାଣିଥିବେ ଦେହ ହାତ କେମିତି ଘୋଳା ବିନ୍ଧା ହୁଏ, ପାଟିକି ସବୁ ପିତା ଲାଗେ, କିଛି ବି ଖାଉନାହାନ୍ତି, କିଛି ନାହିଁ, ମାନେ 2 ଦିନ ହେଲାଣି କିଛି ବି ଖାଉନାହାନ୍ତି। ସିଝା ପାଣି ତାଙ୍କୁ କରିଦିଅ, ତାଙ୍କ ପଛରେ ଏପଟ ସେପଟ। ବାପାଙ୍କୁ ବି, ବାପାଙ୍କ ଦେହ ଭଲ ନାହିଁ, ମାନେ ଶ୍ୱଶୁରଙ୍କ ଦେହ, ତା ସାଙ୍ଗରେ ମୋ ପୁଅ ଦେହ, ତିନି ତିନି ଜଣଙ୍କ ଦେହ ଘରେ ଖରାପ ଜାଣିଥିବେ। ଇଏ ଛୋଟ ଛୁଆ, ଯୋଉ 2ଟା ଇଞ୍ଜେକ୍ସନ 3ଟା ନେଇଥିଲା ସେଦିନ ଅଙ୍ଗନବାଡ଼ିରେ, 2ଟା ଜଙ୍ଘରେ 2ଟା, ହାତରେ ଗୋଟେ, ତାର ସବୁ ମେଲ୍ଟ କରିଯାଇଛି। ଲେଫ୍ଟ ସାଇଡ୍ ଜଙ୍ଘଟା ଯୋଉ ସେଟା ପୁରା ଗୋଟେ ଗେଟା ଟାଇପର ହେଇଯାଇଛି, ପୁରା ହାର୍ଡ ହେଇକି, ସେଟା ଯାହାଫଳରେ ବିନ୍ଧୁଛି। ଆଉ ସେ କାଲି ଦିନ ଯାକ କାନ୍ଦି କାନ୍ଦି ରହିଛି। କାଲି ତାକୁ ମେଡିସିନ ଦିଆହେଇଛି। ଆଉ ଯୋଉଦିନ ଇଞ୍ଜେକ୍ସନ ନେଇଥିଲା ସେଦିନ ଅଙ୍ଗନବାଡ଼ିରେ ଗୋଟେ ଏତେ ବଡ଼ ବୋଟଲ ମୁଁ ଯେମିତି କହିଥିଲି ଦେଇଥିଲେ ଖାଇବା ପାଇଁ, ଝାଡ଼ା ନ ହେବା ପାଇଁ, କାଳେ ଝାଡ଼ା ହବ ବୋଲି, ଯେ ଆଜି ପର୍ଯ୍ୟନ୍ତ ତାର ଝାଡ଼ା ହଉନି, ଆଜି ପର୍ଯ୍ୟନ୍ତ ତାର ଝାଡ଼ା ହଉନି। ଆଜି ଲାଟ୍ରିନ୍ କରିଛି, ଯେହେତୁ ମାନେ ପୁରା ଝାଡ଼ା ହାର୍ଡ ଅଛି, ବହୁତ କାନ୍ଦିଲା, ବୋଧେ ତାକୁ କଷ୍ଟ ହଉଛି ନା କଣ, କାନ୍ଦିଲା, କାନ୍ଦି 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 କାଲିଠୁ ପୁରା ଅଣାତ୍ୟା ହେଇଗଲାଣି ସେ। ଆଉ ମେଡିସିନ କାଲିଠୁ ଦିଆହେଇଛି ସେ ଝାଡ଼ା ହେବା ପାଇଁ। ଆଉ ସେ ଯୋଉ ମାନେ ଗେଟା ଟାଇପର ହେଇଛି, ସେ ଯୋଉ ହାର୍ଡ ଭଳିଆ ହେଇଛି ଏତେ ବଡ଼ ଜଙ୍ଘରେ, ସେଟା ମେଲ୍ଟ କରିବା ପାଇଁ ଦିଆହେଇଛି। ଦେଖାଯାଉ କଣ ହବ। ସେ ଗୋଡ଼ ଟେକି ପାରୁନି କି ଗୋଡ଼ ହଲେଇ ପାରୁନି, ଛୋଟ ଛୁଆ ଜାଣିଥିବେ କାନ୍ଦିଲେ କେତେ କଷ୍ଟ, ତ ତା ପାଇଁ ବି ଟେନସନ ଏମିତି ଚାଲିଛି। ଏବେ ଗାଧେଇ ପାଧେଇ ତାକୁ ଶୋଇଛି, ଶୋଇନି, ଏଠି ଖେଳୁଛି। ସେ ଖେଳିଲା, ଗୋଡ଼ ହାତ ବାଡ଼େଇକି ଟଏଲେଟ୍ କରିଦେଇଛି, ତ ମୁଁ ସେଥିପାଇଁ ତା ମସୁରୀଟା କାଢ଼ିଦେଲି। ତ ଘରେ ତିନି ତିନି ଜଣଙ୍କ ଦେହ ଖରାପ, ମନ ଜମା ଭଲ ଲାଗୁନି। ଆଉ ପୁଅଟା କାଲିଠୁ ବି କାନ୍ଦୁଛି ସେ ଗୋଡ଼ ପାଇଁ। ତାପରେ ଏକରେ ଲାଟିନ୍ଟା ହଉନି, ଲାଟିନ୍ଟା ନହେଲେ ବି ଛୁଆଙ୍କ ଦେହ ଭଲ ଲାଗେନି, ଟଏଲେଟ୍ କରୁଛି କିନ୍ତୁ ଲାଟିନ୍ଟା ଯେହେତୁ ତାର ହଉନି ସେ ବି କାନ୍ଦୁଛି, ଏ ହେଉଛି କଥା। ତାପରେ ଭାଇନାଙ୍କର ଦେହଟା ଭଲ ଲାଗୁନି, ସେ 24 ଘଣ୍ଟା ଶୋଇକି ରହୁଛନ୍ତି, ଗୋଡ଼ ହାତ ଘୋଳା ବିନ୍ଧା ହଉଛି, ଆଉ ପାଟି କିଛି ବି ଭଲ ଲାଗୁନି, ଖାଲି ପିତା ଲାଗୁଛି। ଶ୍ୱଶୁରଙ୍କ ଦେହ ବି ଖରାପ। ଏସବୁ ଇଏରେ ବ୍ଲଗ୍ ଆଉ ଷ୍ଟାର୍ଟ କରିବାକୁ ମୁଡ୍ରେ ମୁଁ ନଥିଲି, ତଥାପି ମୁଁ କହିଲି ଯାଉଛି ସାଙ୍ଗମାନଙ୍କୁ ଯେହେତୁ ସବୁ ଅପଡେଟ୍ ମୁଁ ଦିଏ, ମୁଁ ଏ ଅପଡେଟ୍ଟା ବି ଦେଇଦେବି, ସେଥିପାଇଁ ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କଲି, ବ୍ଲଗ୍ ଷ୍ଟାର୍ଟ କଲି। ଆଜି 10:20 ହେଲାଣି, କରିବି ନା କରିବିନି କରିବି ନା, ତାପରେ ମୁଁ ବ୍ୟସ୍ତରେ ଥିଲି। ଭାତ ଡାଲି ପୋଟଳ ଆଳୁ ଭଜା ସରିଲାଣି, ଭାଇନା ପାଇଁ ରୁଟି କଲି, ଚା କଲି, ସେଇ ଯୋଉ ପୋଟଳ ଆଳୁ ଭଜା ସିଏ ଖାଇକି ମେଡିସିନ ଖାଇଲେ। ଶ୍ୱଶୁରଙ୍କ ପାଇଁ ବି ସେ ରୁଟି ଭଜା ପଠେଇଲି, ସିଏ ବି ଖାଇକି ମେଡିସିନ ଖାଇଲେ। ପୁଅକୁ ଗାଧେଇ ପାଧେଇ ଦେଲି ଯେମିତି ମାନେ କହୁଥିଲି, ସିଏ ବି ଖାଇକି ଶୋଇଛି, କିନ୍ତୁ ଯେହେତୁ ତା ଦେହଟା ଭଲ ଲାଗୁନି ଉଠିକି ଏପଟ ସେପଟ ହେଇକି ଖେଳୁଛି, ନଙ୍ଗୁ ଫଙ୍ଗୁ ହେଇଛି, ତ ସେଥିପାଇଁ ଦେଖୁନି। ଆଉ କିଛି କହିବିନି, ଆଉ କଣ କହିବି। ସେଇ ତା ଗୋଡ଼ ପାଇଁ ମନଟା ଯେହେତୁ ଦୁଃଖ ଲାଗୁଛି, ଗୋଡ଼ଟା ଯେହେତୁ ତା ପୁଅଟାର ଇଏ ହେଇଛି, କେମିତି ମେଲ୍ଟ ହେଇଯାଉ, ସେଗୁଡ଼ା ସବୁ ପାଚେ ବୋଲି ବି ସେ ଅଙ୍ଗନବାଡ଼ି ଦିଦିଙ୍କ କାଲି ଯେତେବେଳେ ଫୋନ୍ କଲୁ, ସେ କହିଲେ ସେଗୁଡ଼ା ପାଚେ ବି, ବରଫ ବି ଘଷା ହେଇଥିଲା, ହାତଟା ମେଲ୍ଟ କରାହେଇଯାଇଛି, ଆରପଟ ଜଙ୍ଘଟା ବି ମେଲ୍ଟ କରାହେଇଛି, ରାଇଟ୍ ସରି ଲେଫ୍ଟ ସାଇଡ୍ ଜଙ୍ଘଟା, ବାଁ ପଟ ଜଙ୍ଘଟା ହିଁ ଗେଟା ହେଇକି ରହିଛି। ତାପରେ ବିସିଜି ଟିକା ଜାଣିଥିବେ ପାଚେ, ସେଇଟା ବି ପାଚିବା ପାଚିବା ଭଳିଆ ହେଲାଣି। ତା ବଡିଟା ଟୋଟାଲ ବର୍ତ୍ତମାନ ଭଲ ନାହିଁ। ସେ ଯେତେ ଆକ୍ଟିଭ ହେଇ ଖେଳିବାକୁ ଚାହୁଁଛି, ଗୋଡ଼ଟା ସିନା ଉଠେଇଲେ ଖେଳିବ। ଆଉ ଏମିତି ହେଇକି ଅଛି। ଆଉ ମେଡିସିନ ଦିଆହେଇଛି, ତ ଦେଖାଯାଉ କଣ ହବ। ଆଉ କଣ କହିବି। ହଁ ସାଙ୍ଗମାନେ, ଆଉ କିଛି ଭିଡ଼ିଓଟାକୁ ଲଙ୍ଗ କରିବିନି, ଦେହ ପା ଘରେ କାହାର ଭଲ ନାହିଁ, ମନ ଭଲ ଲାଗୁନି। ଆମ ଠାକୁର ତ ଏଇନା ହିଁ ପକେଇକି ଆସିଲେ, ଭୋଗ କରିଛନ୍ତି ଛୁଆମାନେ, ତାଙ୍କ ଭୋଗ ବାଣ୍ଟିବେ। ହଁ, ଛୁଆମାନେ ଭୋଗ କରିକି ଏଇନା ବାଣ୍ଟିବେ। ଆଉ ଠାକୁର ତ ଗଲେ। କାଲି ହଉଛି ଆମର ନିଶା ମଙ୍ଗଳବାର, ଯୋଉ ଆଶ୍ୱିନ ମଙ୍ଗଳବାର ଷ୍ଟାର୍ଟ। ପର୍ଣ୍ଣ ବୁଦ୍ଧି ଓଷା ଶେଷ ପାଳି ଭୋଗ।
ଯାଇଥିଲ କୁଆଡ଼େ? ଡାକୁଛି କେତେ ଜୋର।
ଏଇ ଭୋଗ ଆଣିଛି, ହଁ ଦେଖାଏ କୋଉଠି ଥୋଇବୁ, ଦେ ଥୋଇଦେ ଆମର ସେଇଠି ଡ୍ରେସିଂ ଟେବୁଲ ଉପରେ। ଦିଟା ଏକାଥରେ ତ ଦିଟା ଆଗ ଦେବୁ, ଚକଟା ଭୋଗ ସେଇଟା ଦିଟା ଥୋଇଦେ। ହଁ, ସେଇଠି ଥୋଇଦେ। ନା ନା ପଡ଼ିବନି, ଆଉ ତ ନେଇଯିବୁ ନା, ଯା ଯା ଯା, ତୋର ସରିଲା, ପୁଣି ଆର ବର୍ଷକୁ। ଭିଡ଼ିଓଟା ବନଉଥିଲି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରୁନଥିବେ, ମୁଁ 10:20ରେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ଆପଣମାନଙ୍କ ସହିତ ଆଉ ଟିକେ କଥା ହେଇଯାଏ, କଥା ହେଇ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଭୋଗ ନେଇକି ଆସିଲେ, ଆପଣମାନଙ୍କୁ ତ ଦେଖେଇଲେ। ତାପରେ ଆମ ନଦୀରେ ଏବେ କୁମ୍ଭୀର ଗୁଡ଼ା ପଳେଇ ଆସିଲେ, ସେମାନେ ସବୁ ଛୁଆ ଦେଇ ଦେଇଛନ୍ତି। ସେ ଛୁଆ ଗୁଡ଼ାକୁ ବି ସମସ୍ତେ ଦେଖିଲେଣି ନଦୀରେ, ବହୁତ ସାରା ଛୁଆ, ସେଥିପାଇଁ ସବୁ ପୋଲ ଉପରେ ଛିଡ଼ା ହେଇକି ସେ ବିସର୍ଜନ କଲେ। ନଦୀକି ବି କେହି ଯାଉନାହାନ୍ତି। କୁମ୍ଭୀର ଛୁଆ ଗୁଡ଼ାକୁ ବି ଦେଖିଲେ ଡର ମାଡ଼ିବ। କୁମ୍ଭୀର ଛୁଆ ଥିବେ ମାନେ ତା ମା ନିହାତି ନଦୀରେ ଥିବ।
ହେଉଛି କଥା, ଭିଡ଼ିଓ ଟିକେ ଲଙ୍ଗ କରେନି। କ'ଣ କହୁଥିଲି, ମୁଁ ଯେମିତି ସବୁବେଳେ କୁହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ଭିଡ଼ିଓଟିକୁ ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ଫୁଲ୍ ଦେଖିବେ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ, ଲାଇକ୍ ସେୟାର କମେଣ୍ଟ କରି ଜମା ବି ଭୁଲିବେନି। ଆଉ କ'ଣ କହିବି, ଆଉ ଜଣେ ମୋର ସେ ଯେଉଁ ବଡ଼ ଦିଦି, ଆଉ ମୁଁ ତ ତାଙ୍କୁ ଦିଦି ବୋଲି ମାନେ, ସେ ବି ପ୍ରାୟ ସବୁଥିରେ ଫାଷ୍ଟ କମେଣ୍ଟ ଦିଅନ୍ତି, ଦେଖିଥିବେ। ସେ କାଲି ଲେଖିଥିଲେ ପୁଅ ଶୋଉଛି ତ? ହଁ ଦିଦି, ରାତିରେ ପୁଅ ଶୋଉଛି, ଆଉ କିଛି ଟିକେ ହଇରାଣ କରୁନି, ପୁଅ ଶୋଉଛି, କିନ୍ତୁ 70% ଭଲ ଅଛି ଆଉ 30% ଭଲ ନାହିଁ, ବୁଝିପାରୁଥିବେ ଟିକେ ହଡ଼ବଡ଼ି ହେଉଛି ସିଏ। ଆଉ ତାର କୌଣସି ଟାଇମ୍ ଟେବୁଲ୍ ଠିକ୍ ସେ ମାନେ ଫିକ୍ସ ଏପର୍ଯ୍ୟନ୍ତ ହେଇନି ନା, ଶୋଇବା ଖାଇବା ଏସବୁ କିଛି ଠିକ୍ ହେଇନି, ଯେହେତୁ ସେ ନିଜେ ସୁସ୍ଥ ନାହିଁ, ସେଥିପାଇଁ ଟାଇମ୍ ଲାଗିବ ଟିକେ। ଆଉ ସାଙ୍ଗେ ସାଙ୍ଗେ ତ ଏତେ ବଡ଼ ଜିନିଷଟା ଯେହେତୁ ହେଇଥିଲା, ଏତେ ମାନେ ସେଟ୍ ହେବାକୁ ଟାଇମ୍ ନିହାତି ଲାଗିବ। ତ ଯାହା ହଉ, ବଡ଼ କଥା ହେଉଛି ରାତିରେ ଶୋଉଛି, ଆମେ ସମସ୍ତେ ଶାନ୍ତିରେ ଶୋଉଛୁ, ଆମେ ସମସ୍ତେ ଶାନ୍ତିରେ ଶୋଉଛୁ ରାତିରେ ସେ ଶୋଇଲାଠୁ, ଏଇଟା ବଡ଼ କଥା, ଆଉ କିଛି ନାହିଁ। ଦିନରେ ଯାହା ଯେମିତି କରୁଛୁ ଆଡ଼ଜଷ୍ଟ କରିଦେଉଛୁ। ତ ମୁଁ ଫଟାଫଟ ସେଥିପାଇଁ ଟିକେ ଏବେ ଶୋଇଥିଲା ବୋଲି ଯାଇକି ରୋଷେଇଟା ସାରିଦେଲି। ମୁଁ କହିଲି ରୋଷେଇଟା ନ ସାରିଲେ ସେ ହଇରାଣ କରିବ। ଏଇ କଥା, ଆଉ କିଛି ନାହିଁ। ଭିଡ଼ିଓ ଟିକେ ଏଣ୍ଡ କରିବା। ଯଦି କିଛି ଭିଡ଼ିଓରେ ଭୁଲ ଥାଏ କି କିଛି ଆପଣମାନଙ୍କର କୋଶ୍ଚିନ୍ ଥାଏ, ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭୁଲ ଥିଲେ କମେଣ୍ଟ କରିବେ, ଠିକ୍ ଥିଲେ କମେଣ୍ଟ କରିବେ। ଯଦି କିଛି ଜାଣିଛନ୍ତି କମେଣ୍ଟ କରିବେ, କିଛି ଜାଣିବାର ମୋଠୁ ଅଛି ବି କମେଣ୍ଟ କରିବେ, ବାସ୍ ସେତିକି। ଆଉ ବେଶୀ ଭିଡ଼ିଓକୁ ଲଙ୍ଗ କରିବେନି, ଏଇଠି ଏଣ୍ଡ କରିଦେବା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all. କାଲି ଆମର ଆହୁରି 2 ଦିନ ଓଷା ପଡ଼ିଗଲା, କାଲି ପରଦିନ, କାଲି ହେଉଛି ମୁଁ ଯେମିତି କହିଦେଉଥିଲି ଏବେ ଆଶ୍ୱିନ ମଙ୍ଗଳବାର, ନିଶା ମଙ୍ଗଳବାର ତାକୁ କୁହନ୍ତି। ଆର ବର୍ଷ ବି ସେ ଭିଡ଼ିଓ ସବୁ ସେୟାର କରିଥିବି, ଆପଣମାନେ ଦେଖିଥିବେ ଯେଉଁ ମୁଖା ଦିଆ ହୁଏ ମଙ୍ଗଳାଙ୍କୁ, ସେଇଟା ପରଦିନ ବୁଦ୍ଧି ଓଷା ଶେଷ ପାଳି, ଲାଷ୍ଟ ପାଳି। ତ କ'ଣ କେମିତି ରହିବ କାଲି ଜଣାପଡ଼ିବ, ଯେହେତୁ ଏତେ ଛୋଟ ଛୁଆ, ଏ ବର୍ଷ ସବୁ କ'ଣ ସବୁ ଓଷା ବାର ଜହ୍ନି ସବୁ କ'ଣ କେମିତି ରହୁଛି, ତ ସେଇଦିନ ମାନଙ୍କ ହେଲେ ଜଣାପଡ଼ିବ, ମାନେ କାଲି ହେଲେ ପରଦିନ ହେଲେ ଜଣାପଡ଼ିବ। ତ ଚାଲନ୍ତୁ ରହୁଛି, ଜୟ ଜଗନ୍ନାଥ, ବିଦାୟ ଦିଅନ୍ତୁ ଆଜିର ବ୍ଲଗ୍ରୁ। Bye bye, love you all, take care ସାଙ୍ଗମାନେ, ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଦେଖନ୍ତୁ ଆମର ଆଜି ଲାଷ୍ଟ ପାଳି ଭାଲୁକୁଣୀ ଓଷା, ତ ସେଥିପାଇଁ ଛୁଆମାନେ ସବୁ କେମିତି ଚିତା ପକେଇଛନ୍ତି ଆପଣମାନଙ୍କୁ ସେୟାର କରିଦେଲି, ଯେହେତୁ ମୁଁ ଠାକୁର ଘର ଭିତରୁ ଯିବିନି। ଲାଇଟ୍ ଫୋକସ୍ ପଡ଼ୁଛି। ଛୋଟ ଛୁଆ ତାଙ୍କୁ ଯେମିତି ପକେଇଛନ୍ତି, ରାତିକି ପୂଜା ହେବେ, ମାଆଙ୍କୁ ଫୁଲହାର ବି ଦିଆ ହେଇଯାଇଛି, ଦେଖୁଥିବେ। ହେଇ ଏମିତି ଚିତା ପକେଇଛନ୍ତି ଛୁଆମାନେ। ଦେଖାଯାଉ, ଛୋଟ ଛୁଆମାନେ ନା ତାଙ୍କର ଯେମିତି ପାଇଛନ୍ତି ସେମିତି କରିଛନ୍ତି। ଦେଖେଇଦେବି ମୁଁ ଆପଣଙ୍କୁ ସେୟାର କରିବି। ଏଠି ମୋ ପୁଅ ଶୋଇଛି, ସେଠି ସାନ ଡୁଙ୍ଗୁରୁ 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 ନଙ୍ଗୁ ହେଇକି ଖେଳୁଛି, ଦେଖୁଥିବେ ଟିକେ ଏଇଠି। ତ ଚାଲନ୍ତୁ, ମୁଁ ତ ଭିତରକୁ ଯିବିନି ସାଙ୍ଗମାନେ, ମୁଁ ବାହାରେ ଭିଡ଼ିଓ କରିଦେଉଛି। ମୁଁ ତ ଭିତରକୁ ଯିବିନି, ମୁଁ ଏଇଠି ଭିଡ଼ିଓ କରିଦେଉଛି। ଆଉ ମାହି, ତୋର ଏଟା ନୂଆ ଡ୍ରେସ୍ ଆଣିଥିଲୁ, ବଢ଼ିଆ ହେଇଛି। ଆଉ ଏଠି ପଢୁଛି ପ୍ରୀତି ଏକୁଟିଆ। ଆଉ ଏଠି ପସରା ସବୁ ଥୁଆ ହେଇଛି। ଆମର ତ ଲିନୁ ଏ ବର୍ଷ ନାହିଁ। ଆରେ ତମେ ଏ ବର୍ଷ ଲୁଗା ପିନ୍ଧିନ, ଗଛୁ ନା ଲୁଗା ପିନ୍ଧିନ? ପିନ୍ଧି ସାରିଲେଣି। ଆଉ ଏଠି ପ୍ରୀତି ବସି ପଢୁଛି। ଆଉ ଛୋଟ ଛୁଆ କରିବା କଥା, ବଡ ମାନେ ଝିଅ ମାନେ ଥିଲେ ହଁ ତାଙ୍କ ଦାୟିତ୍ୱ ନେଇ ଭଲ ବଡ ଆକାର କରନ୍ତି। ଆଉ ଆମର ତ ଏଠି କେହି ନାହାନ୍ତି, ଛୋଟ ଛୋଟ ଛୁଆ, ଛୋଟ ଛୁଆ ଏଇ ଦି ଜଣ ଜାଣ, ଏଇ ଦି ଜଣ, ଲିନୁ ଥିଲା ଜଣେ, ତିନି ଜଣ, ଆଉ ଏଇ ଦି ଜଣ ଯାହା କରିବେ। ଆଉ ମୁଁ ଯାଏ ମୋ ପୁଅଟାକୁ ମେଡିସିନ ଟିକେ ଦିଏ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ବିସର୍ଜନ ହେବେ ଭାଲୁକୁଣୀ। ଏଠି ସବୁ ଭାଲୁକୁଣୀ ବିସର୍ଜନ କରିସାରିଲା ପରେ ଯୋଉ ସବୁ ଭୋଗ ଅଛି ସବୁ ଭୋଗ କରିକି, କଣ ସବୁ ଭୋଗ କରିବ?
ସେଉ ବୁନ୍ଦି ଆଉ ସେଉ ବୁନ୍ଦି ଘରେ ରଖିଦେଇଛି।
ସେଉ ବୁନ୍ଦି କଣ ହେଲା? ହଁ, ସେଉ ବୁନ୍ଦି ଗୋଳିବ କୋଉଠି? ଏଇଠି ତ ଆଉ ଠୁଙ୍ଗାରେ ଭୋଗ ଦେଇଦବ। ହଁ, ଆଉ ନଈକି ନବ କେତେ? ନଈକି କୁମ୍ଭୀର ଆସିବେ, କୋଉଠି ପକେଇବ? ପୋଲ ଉପରେ? ହଁ, ପୋଲ ଉପରୁ ତଳୁ ପକେଇଦବ। କୁମ୍ଭୀର ଛୁଆ ଆସିଛନ୍ତି, ଦେଖିଛୁ ନା? ଦେଖିଛୁ? ହଁ, ସେ ଫଳଟା ଧୋଉଛୁ କି? ଏ ପାଣିଚିଆ ଲାଗିବ, ଧୋଇକି କାଟେ, ଗୋଟା ଧୋଇକି କାଟ, ଛାଣି ଛାଣି ଥୋ, ଛାଣିଦେ ଛାଣିଦେ। ଫଳ ଗୁଡା କାଟିକି ଧୋଇଲେ ପାଣିଚିଆ ଲାଗିବ, ସବୁ ସେଉ ବୁନ୍ଦି ନରମ ହେଇଯିବ। ଗୋଟା ଫଳ ଗୁଡା ଧୋଇକି ତାପରେ କାଟିବୁ, ତା ମଝି ଇଏ ଗୁଡା ଗଦରା ଗୁଡା କାଟିଦେ, ଯୋଉ ଧରିନୁ ପନିକିରେ। ମୁଁ ବା ପୁଅ ଶୋଇଛି, ତମେ ନେଇ ତଳେ ଘଣ୍ଟ ବଜେଇବ ବୋଲେ ସେ କାନ୍ଦି କାନ୍ଦିକା ଏଇନା ଶୋଇଛି।
ହଁ, ସେ ଛାଣିଦେ, ଛାଣିଦେ। ହଁ, ଏଇ ଦି ଜଣ ଜମା ଭାଲୁକୁଣି କରୁଛନ୍ତି, ଆଉ ତ କେହି ନାହାନ୍ତି। ବନକୁ ପ୍ରୀତି ଦି ଜଣ, ଆଉ କେହି ନାହାନ୍ତି। ସିଏ ଯାହା ଦାୟିତ୍ୱ ନେଇକି ତାଙ୍କର ଯିଏ ସବୁ ନଡ଼ିଆ ଆମର ଯିଏ ବସିବାକୁ ସବୁ ଦେଇଥିଲେ, ନଡ଼ିଆ ବସିଛି, କୋରା ହବ, ଠାକୁରଙ୍କୁ ବିସର୍ଜନ କରିକି ଆସିକି ଭୋଗ ଚାରିଆଡ଼େ ଦେବେ, ନିଜେ ନେବେ। ଆଉ ଛୋଟ ଛୁଆ ଜାଣିନାହାନ୍ତି ନା, ସେ ପାଣିରେ ଫଳ ଗୁଡ଼ା ହେଇ କାଟି ଦେଇକି ପକେଇ ଦେଇଥିଲା। ମୁଁ କହିଲି ଛାଣିଦେ ସବୁ, ଛାଣିଦେଲା। ପାଣି କଣ କିଲୋ ମୁଣ୍ଡ ଗଣ୍ଡି କଦଳୀ ଗୁଡାକ ଧୋଇବନି ଆଉ, ସେମିତି ସିଧା ଚୋପା।
ନା, ସିଧା ଛୋଟ ଛୋଟ
ହଁ, ସେ ଯୋଉ ମଝି ଗଦରାଟା କାଟିଦେ, ସେଉ ଯୋଉ ଧରିନୁ। ହଁ, କାଟିଦେଲା।
ଏଇଟା କାଟୁଛି।
କାନ୍ଦି କାନ୍ଦିକା ବା ଏଇନା ଦେଖୁଛୁ ତାକୁ।
ମୋ ମାମା ପଚାରିଲା, ହେଲା ହଉଛି ତମ ସାଇକି ତମ ପୁଅ ଡାକ ନା କହୁଛି କଣ ଗୋଟେ କହିଲା। ମାମା ପୁରା ହସି ହସି କହିଲା।
ହଁ, ସେ ନାଇଁ, ଓମ୍ ନୁହେଁ, ତା ନାଁ କଣ ଦିଆଯାଇଛି ମୁଁ ତ ଦେଇନି। କଣ ଓମ୍ ନେବେ ଆଉ? ନା, ତା ମାଉସୀ କିଛି ଦେଇନି। ତା ଭଲ ନା ହେଲା ଦିଗ୍ବିଜୟ ସାହୁ, ଆଉ ଡାକ ନା ଏମିତି କିଛି ଦିଆହେଇନି, ରିଓ ରିଓ ଡାକୁଛନ୍ତି ସବୁ। ଆଉ ଓ ମା, ତାପରେ ତମ ସେ ତୋ ଜେଜେମାଟାକୁ ଓମ୍ କଣ? ହଁ, ତାକୁ ଯୋଉ ଇଏ ଡାକୁଛି ବା, ଯୋଉ ଲିନୁ ଡାକୁଛି ଗାଣ୍ଡୁଲୁ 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 ଗାଣ୍ଡୁଲୁ।
ମୁଁ ତାକୁ କାନା ଡାକେ।
କଣ ଡାକିବୁ?
କାନା।
କାହ୍ନା ମାନା ଯାହା ଡାକିଦବୁ ଡାକିଦେ,
ଗାଣ୍ଡୁ।
କାଟିଦେ। ହଁ, ଗାଣ୍ଡୁଲୁ ବା ପ୍ରୀତି ଯୋଉ ଲିନୁ ଦେଇଛି ତା ନା ଗାଣ୍ଡୁଲୁ ହେଲା। ଲିନୁ କହିଲା ଗାଣ୍ଡୁଲୁ କୁଆଡେ ହେଲା? କାଲି ଭିଡିଓ କଲିଂ କରିଥିଲା, ଯାଇଥିଲା ହଷ୍ଟେଲ। ହଉ, ତମେ ଭୋଗ କର, ଯୋଉ ଠାକୁର ନେଲା ବେଳକୁ ମତେ ଦେଖେଇବ ହେଲା। ହଁ, ବସି ପଡ଼ି ମୋ ପୁଅ କିଏ ଶୋଇବ, ତୁ ନେଇ ଟିକେ ଶୋଇଦେଲୁ। ନେ ନେ, ମୁଁ ତ ଯିବିନି ସବୁ, ନେଇଯା ନେଇଯା ନେଇଯା। ଆଉ ଏମିତି ଆମର ଭାଲୁକୁଣୀ ଓଷା ଥିଲା, ଯାହା ଯେମିତି, ଯେହେତୁ ଆମ ଘରେ କୋଠି ତ ଆଉ ଭଙ୍ଗା ହବନି, ଆଉ ସେଇଥିପାଇଁ ପୂଜା ଟିକେ ହଉଛି। ଆଉ ଝିଅ ନାହାନ୍ତି, ଝିଅ ସଂଖ୍ୟା ଦି ଜଣ, ଜାଣିଥିବେ ସେ ଯାହା ପୂଜା ଯେମିତି କରିଥିବ ଛୋଟ ଛୁଆ ପୁଣି। ହଉ ଚାଲନ୍ତୁ ଦେଖିବା ଟାଇମ୍ କେତେଟା ହେଲାଣି। ଟାଇମ୍ 9:20। ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ ହିଁ ଷ୍ଟାର୍ଟ କରିନି। ମୋ ପୁଅ ତ ଶୋଇନି, ଆଉ ତାକୁ କାନ୍ଧରେ ଧରି ବୁଲୁଛି। ଆଉ ଖୋଇଦେଲି, ଗାଧେଇକି ଖୋଇ ଦେଇଛି, ତାକୁ ଟିକେ ଶୋଇଦିଏ, ତାପରେ ଯାଇ ଯାହା କରିବି। ନେଇଯା ନେଇଯା ନେଇଯା। ହଁ, ତଳୁ ତଳକୁ ତଳୁ ତଳେ ତଳେ, ମୋ ପୁଅ ଉଠି ପଡ଼ିବ, ପୁଅ ଉଠି ପଡ଼ିବ, ଯା।
ମୁଁ ତ ଏକା ଦେଖିଛି, ମୁଁ ତ
ହଁ,